Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ, ଆଉ ଭିଡ଼ିଓକୁ, ବ୍ଲଗ୍କୁ, ଯାହା ବି। ତ ମୁଁ ଚାଲିଲି ଏବେ ବିଲକୁ। ଟାଇମ୍ ଆସିକି ତ ବର୍ତ୍ତମାନ ହେଇଗଲାଣି ସେଇ 11ଟା ପରେ ହିଁ, 12ଟା ପାଖାପାଖି ବୋଧେ। ନାଇଁ, ଟାଇମ୍ଟା ଦେଖିଦେବା, 11ଟା 40 ହେଇଛି। ମୁଁ ବାହାରିଲି ବିଲକୁ, ଭାତ ଧରିକି ଯାଉଛି। ଆଜି ଭାତ ଆଉ କରିଥିଲି, ଆଉ ଭାତ ସହିତ କଟିକି ପୋଟଳ ଆଳୁ ତରକାରୀ କଷା, ଆଉ ମାନେ ଝୋଳ କରିଛି ନା, ସେଥିପାଇଁ କଷା କହୁନି। ଝୋଳ ଶୁଖି ଯାଇଥିଲେ କଷା ହେଇଥାନ୍ତା, ତରକାରୀ ବୋଲି କହୁଛି। ଆଉ ତ ଆଉ ପାଣି ଗୋଟେ ବୋତଲ ଧରିକି ଯାଉଛି, ଲୁଣ ଲଙ୍କା ଟିକେ, ପିଆଜ ଟିକେ ଧରିକି ଚାଲିଲି ବିଲକୁ। ଆଉ ଚାଲନ୍ତୁ ଯିବା ବିଲକୁ। ଆଜି ଧାନ କଟାକୁଟି ମୋର ନାହିଁ। ମୁଁ ଧାନ ଗୁଡ଼ାକ ସବୁ ଉପରକୁ ଉଠେଇବୁ, ମାନେ ବିଲରୁ ଉପରକୁ ଉଠେଇଲେ ଗାଡ଼ି ଆଣିକି ଘରକୁ ଆସିବ ଧାନ। ତ ଆମେ ତ ବୋହି ପାରିବୁନି ଏତେ ସାରା। ତ ସବୁ ଧାନ ଗୁଡ଼ାକ ବାହାରକୁ କାଟିଦେଲେ, ମାନେ ଅଟୋ, ମାନେ ସେ ଡାଲା ଅଟୋ ଡାକିଦେଲେ, ନହେଲେ ଟ୍ରାକ୍ଟର ଆଉ ବେଶୀ କାହିଁକି ଡାକିବୁ, ଟ୍ରାକ୍ଟର ତ ଅଧିକ ହେଇଯିବ। ଅଟୋଟା ଡାକିଦେବୁ ଆଉ ଧାନ ବୋହିବୁ। ତ ମୁଁ ଯାଉଛି, ଧାନ ଗୁଡ଼ାକ ସବୁ ଉପରକୁ ଉଠେଇବି। ମା' ମାନେ ସେତେବେଳେ ବିଲରେ ଯେଉଁଟାକି ଗାଈ ବଳଦ ସବୁ ଖାଇଛନ୍ତି, ସେଇଟା ଟିକେ ଟିକେ କାଟୁଛନ୍ତି ନଡ଼ା, କାହିଁକିନା ଛତୁ ଚାଷ କରିବା ପାଇଁ ପ୍ଲାନ୍ ଅଛି। ତ ନଡ଼ା କାଟିକି ରଖିଥିଲେ ସୁବିଧା ହେବ, ସେଥିପାଇଁ ବୋଲି। ତ ଚାଲନ୍ତୁ ଯିବା ବିଲକୁ। ହାଲିଆ ଲାଗିଲା ସାଙ୍ଗମାନେ ଏତିକି ଆସୁ ଆସୁ। ପୁରା ଟିଫିନଟେ ଭାତ, ପୁଣି ପାଣି ଗୋଟେ ବୋତଲ, ପୁରା ଓଜନ ହେଇଯାଉଛି। ମୁଁ ବି ଖାଇନି, ବିଲରେ ଟିକେ ଖାଇବାର ମଜା ଅଲଗା ନା। ତ ଭାବିଲି ଚାଲ ବିଲରେ ହିଁ ଖାଇବି। ସେପଟେ ଆମ ବିଲଟା, ଏ ଯେଉଁ ଗଛ ଗୁଡ଼ା ସବୁ ଅଛି ତାର ଆରପଟେ। ଦେଖିପାରୁଥିବେ ଧାନ ସବୁ ସେ କାଲି ସେ ଉପରଟା କାଟିଲୁ, ଆଉ ଏ ତଳପଟ ଯେଉଁ ଥିଲା ସେଇଟା ସବୁ ଗାଈ ବଳଦ ସବୁ ଖାଇ ଦେଇଛନ୍ତି। ହେଲେ ବି ଆମର ଯେକାଳେ ଦରକାର ପଡ଼ିଲେ ଛତୁ ଚାଷ କରାଯିବ କି କ'ଣ ବୋଲି ଭାବିକି ସେ ନଡ଼ା ଗୁଡ଼ାକ କଟା ହେଉଛି। ତ ସେଥିପାଇଁ ବୋଲି ସେମାନେ ମା' ମାନେ କାଟୁଛନ୍ତି। ମୁଁ କ'ଣ ନା ଏଇ ଧାନ ଗୁଡ଼ାକ ମାନେ ଭଲସେ ଗୋଟେ ପାଲ ଆମର ଅଣା ହେଇଛି ଜରିଟେ, ସେଇଟା ଉପରେ ନେଇକି ରଖିବି। ତା ପାଲ ଉପରେ ସବୁ ଧାନ ଗୁଡ଼ାକ ନେଇକି ମାନେ ସବୁ ମୁଁ ନେଇକି ଗଦା କରିବି ଉପରେ। ତାପରେ ଏପଟେ ତ ଭଲ ରାସ୍ତା ଅଛି, ତ ଅଟୋ କି କ'ଣ ଦେଖିବା, କେଉଁଠି ଯାହା ସୁବିଧା ଆମେ ପାଇବୁ ସେଠି ଡାକିକି ସବୁ ଘରକୁ ଧାନ ବୁହା ହେବ ହେଲା। ତ ଚାଲନ୍ତୁ, ଭାତ ଧରିକି ଆସି ମା' ମାନେ ଏପଟେ କାଟୁଛନ୍ତି, ଯିବା ଆଉ ସବୁ ଧାନ ଗୁଡ଼ାକ ଉପରକୁ ଉଠେଇବା। ଆଉ ଏ ମାଗୋ ଲୋ ବାପା। Look like see. ଏ ମା।
ଘଣ୍ଟେ ରହିବ କି ଦୁଇଟା ରହିବ?
ସେପଟେ ତ ନେବା ପାଇଁ ସାହାଯ୍ୟ ହେବନି, କାହିଁକିନା ସେପଟେ କେତେ ବଡ଼, ମାନେ ଦୁଇଟା ବିଲ ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ତେଣୁକରି ଏପଟେ ମୁଁ ପାଲ ପକାଇ ଦେଇଛି, ମାନେ ଧାନ ଗୁଡ଼ାକ ମାନେ ବାନ୍ଧି ବାନ୍ଧି ଆଣିକି ଏଠି ପକେଇବି, ମାନେ ଆଣିକି ସାଇଡ଼ରେ ରଖିବି। ସେପଟେ କ'ଣ ନା ସେ ତ ଦୂର ଆସିବୁ, ଏଇଟା ଚଢ଼ିବୁ, ଏଇଠି ପୁଣି ସେଠୁକୁ ଚଢ଼ିବୁ, ତ ଏତେ ଦୂର ଜଣାପଡ଼ୁନି, କିନ୍ତୁ ସେଠୁ ଚଢ଼ିବୁ, ସେଠୁ ପୁଣି ତାର ଉପରକୁ ହେବନି, ବେଶୀ କଷ୍ଟ। ତ ସେଥିପାଇଁ ବୋଲି ମୁଁ ଏପଟେ ଏଠି ପକେଇଛି, ଆଉ ସେଇଠୁ ବାନ୍ଧି ବାନ୍ଧି ଅଧା ଅଧା ଆଣିକି ଏଇଠି ରଖିବି। ଆଉ ଯେତେବେଳେ ରଖି ସାରିଲା ପରେ ଯାଇକି ସବୁତକ, ତାପରେ ଯାଇକି ଗାଡ଼ି ଡକା ହେବ। ଆଉ ଚାଲନ୍ତୁ ଲାଗିପଡ଼ା କାମରେ। ଆଉ ଖାଇ ପିଇକି ତ ଟିକେ ବସିଲୁ, ବେଶୀ ରେଷ୍ଟ ନେଲେ ବି ଭଲ ନୁହଁ ମାଲୋ। ଆଉ ପରଦିନ ଆମେ ଗାଈ ନେବା ପାଇଁ ଆସିଥିଲୁ ସେ ପଟ, ସେ ଯେଉଁ ସେପଟେ ବନ୍ଧା ହେଇଥିଲା ଗାଈ, ଏ ଯେଉଁ ଅଛି ଖୁଣ୍ଟଟା ସେପଟେ। ସରିଗଲା, ବୁହା ବୁହି ଚାଲିଛି। ମାନେ ଦେଖିପାରୁଥିବେ ଏତିକି ଗଦେଇଛି ମୁଁ। ତ ତଳପଟ ବି ସରିଗଲା କଟାକଟି। କାଲିକି ଖାଲି ବୁହା, ମାନେ ବୁହା ବୁହି ହିଁ ଅଛି କାଲିକି ଦିନ ଯାକ। କାଲିକି ତ ଆମର ଗୋଟେ ଆଡ଼େ ଯିବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ତ ବାପା ସେପଟେ ଗାଈ ଛାଡ଼ିଛନ୍ତି, ସେପଟେ କଟାକଟି ସରିଲା ବୋଲି। ଆଁ ନାଇଁ ଅଛି, ମୁଣା ବି ଗୋଟେ ନେଉଛି, ଆଉ ଗୋଟେ ଅଛି ହେଲେ ବାବା ମା। ତ ଏତିକି ଧାନ ମୁଁ ଖାଲି ବୋହିଛି, ମା ମାନେ ସେପଟେ କଟାକଟି କଲେ ନା, ତ ମୁଁ ଏକୁଟିଆ ମୋ ଦ୍ୱାରା ଯେତିକି ସମ୍ଭବ, ମାନେ ଥରେ ବାନ୍ଧିବ ଏକୁଟିଆ, ଗୋଟେଇବ, ବାନ୍ଧିବ, ପୁଣି ଧରିକି ଆଇବ ଏତିକି ଦୂର, ଆଉ ଥରେ ଗଲାବେଳକୁ ହାଲିଆ। ସାଙ୍ଗମାନେ, ଫାଇନାଲି ଏଠି ଏପଟେ ରଖା ହେଇଛି ଧାନ। ଆଉ ଆଜି ତ ହେଲାନି, କାହିଁକିନା ମା ଆଉ ଗୋଟେ ସେ ଯେଉଁ ଆସୁଛନ୍ତି, ସେମାନେ ସେପଟେ ତଳପଟେ ଧାନ କାଟିଲେ। ମୁଁ ଏକୁଟିଆ ବୁହାବୁହି କରିବାରୁ, ମାନେ ଏକୁଟିଆ ବାନ୍ଧ ପୁଣି ନିଅ ସବୁ, ମାନେ ସମ୍ଭବ ନୁହଁ। ଆଉ ଥରେ ନେଲେ ହିଁ ହାଲିଆ ଲାଗିଯାଉଛି। ଏମିତି ହେଇକି ଆଜି ଅଧା ହିଁ କରାହେଇଛି, ଉପରକୁ ଉଠା ହେଇଛି। କାଲି ଦିନ ଯାକ କେବଳ ଉପରକୁ ହିଁ କରାଯିବ। ଆଉ ଆମର ତ କାଲି ଗୋଟେ ଯିବାର ପ୍ଲାନ୍ ଅଛି। ଯଦି ଗଲୁ ତ ଅଧାରେ କାମ ରହିଲା ମୋର, ନ ଗଲୁ ବୋଲେ ନ ଗଲେ କି ନାହିଁ। ଆଉ ଦେଖିବା କ'ଣ ଜଣା ନାହିଁ କ'ଣ ହେଉଛି କାଲିର ପ୍ରୋଗ୍ରାମ୍, ଦେଖିବା। ଆଉ କାଢୁଛି। Hello friends, good evening. Time ଆସିକି 5:30 ମାତ୍ର ହେଇଛି, କିନ୍ତୁ ଏତେ ଶୀତ ହେଉଛି କହନ୍ତନି। ଆସିକି ପୁଣି ଧୁଆଧୁଇ ହେଲି, ହକଳା ପକଳି ହେଲି, ମାନେ ଆସିକି ସେପଟ ବିଲ ପଟୁ ଧୁଆଧୁଇ, ମାନେ ଧୁଆଧୁଇ ମାନେ କ'ଣ, ଲୁଗାପଟା ନ ହକଳିଲେ ଭଲ ଲାଗୁନି। ତାପରେ ଆଉ କ'ଣ, ଆସିକି ଆଜି ଟିକେ ରୁମ୍ ଆମର ଚେଞ୍ଜ ହେଇଯାଇଛି, ଟିକେ ଚେଞ୍ଜ ଚାଞ୍ଜ କରିଦେଇଛୁ। ନାକ ମାନେ ଥଣ୍ଡା ହେଇକି ପୁରା ଇଏ ହେଇଯାଉଛି। ମୁଁ ଲଗାଉଛି ଏଇଟା ଭେସଲିନ୍ର। ଚାଲନ୍ତୁ ଦେଖାଉଛି ମୋ ରୁମ୍ରେ ଆମର କ'ଣ ଚେଞ୍ଜ ହେଇଛି। ଆଉ ଶୀତ ଦିନ ଯେବେଠୁ ଆସିଲା, ମୋର ଲିପଷ୍ଟିକ୍ ଲଗା ବନ୍ଦ ହେଇଯାଇଛି। ଲିପଷ୍ଟିକ୍ ଲଗା ବନ୍ଦ, କ୍ରିମ୍ ପାଉଡ଼ର ବି ମଧ୍ୟ ସବୁ ବନ୍ଦ ହେଇଯାଇଛି। କେବଳ ଗାଧୋଇ ସାରିଲେ ଟିକେ ବଡି ଲୋସନ୍ ଲଗାଉଛି ଆଉ ତେଲ ମଧ୍ୟ ଲଗାଉଛି। ମୋର ତ ସବୁବେଳେ ତେଲ ଦେହରେ, ନହେଲେ ହେବ ନାହିଁ। ଚାଲନ୍ତୁ ଦେଖାଉଛି କ'ଣ ରୁମ୍ ଚେଞ୍ଜ ହେଇଛି ଆମର। ଦେଖିପାରୁଥିବେ, ମାନେ ଏଇଟା ଲୁଗା ରଖିବା ଷ୍ଟାଣ୍ଡ ଏପଟେ ଧରି ପଳେଇ ଆସିଛୁ। ସେପଟେ ଥିଲା ଏଇଟା, ତ ସେପଟେ ତ ଅଛି, ସେଥିପାଇଁ ଏଇଟା ଧରି ପଳେଇ ଆସିଛୁ। ଆଉ ଏଠି ସବୁ ଲୁଗାପଟା ମୁଁ ରଖିଦେଇଛି, ଭାଙ୍ଗିକି ଚଉତିକି ସବୁ ଏମିତି ରଖିଦେଇଛି। ଆଉ ଯେକାଳେ ଝରକାରେ ଆମର ଖାଲି ଅଛି, ତ ମୁଁ ଏଇଟା ଗୋଟେ ଭଲସେ ରଖିଛି, ପୁରା ଲମ୍ବା ବାଲା। ରାତିରେ ତଳକୁ ପକେଇ ଦେଉଛି। ହେଲେ ବି କ'ଣ ଶୀତ ତ ଆସୁଛି। ସେପଟରୁ ଦେଖିପାରୁଥିବେ ପୁରା ଫାଙ୍କା ଅଛି। ଏପଟେ ବି ଏମିତି କରିଦେଇଛି, ହେଲେ ବି ଏପଟେ ବି ଫାଙ୍କା ଅଛି, ଦେଖିପାରୁଥିବେ। ଏମିତି କିଛି କଥା। ଆଉ ତ ଲଗା ହେଇନି ବାହାରେ ମଧ୍ୟ, ତ ଶୀତ ପ୍ରବଳ ହେଉଛି ରାତିରେ। ଆଉ ଏପଟେ ଦେଖିପାରୁଥିବେ, ମୁଁ କ'ଣ ନା ଏଇଟା ତଳେ ପକାଉଛି ସାଙ୍ଗମାନେ। ଏଇଟା କଟନ୍ ବେଡ଼ସିଟ୍ ନା, ପୁରା ଥଣ୍ଡା ହେଇଯାଉଛି, ତ ମୁଁ ଏଇଟା ତଳେ ପକାଉଛି ରାତିରେ ଶୋଇଲା ବେଳେ। ଆଉ ଏଇଟା ଗୋଟେ ବ୍ଲାଙ୍କେଟ୍ ଘୋଡ଼ି ହେଉଛି, ଆଉ ଗୋଟେ ଏଇଟା ଛୋଟ ବ୍ଲାଙ୍କେଟ୍ ଅଛି, ଏଇଟା ବି ଘୋଡ଼ି ହେଉଛି। ଆଉ ଏତେ ସାରା ଘୋଡ଼େଇ ହେଲା ପରେ ବି ଆଉ ଫୁଲବାଣୀ ତ ଅଛି ମୋର ଦୁଇଟା ଖଣ୍ଡେ ଅଛି ବ୍ଲାଙ୍କେଟ୍। ସେଇଠି ବହୁତ ବଡ଼ଟା ଗୋଟେ ଅଛି, ଆଉ ତାଠୁ ଟିକେ ମିଡ଼ିୟମ୍ ଅଛି, ଆଉ ଏଇଟା ସବୁଠୁ ମିଡ଼ିୟମ୍। ଆଉ ଏଇଟା ଏତିକି ସାରା ଅଛି, କିନ୍ତୁ ଫୁଲବାଣୀ ଅଛି। ଆଉ ଏଠି ଏଇଟା ଗୋଟେ ହିଁ ଅଛି। ଶୀତ ଦିନ ତ ଭାରି କଷ୍ଟ ଭାଇ, ହାତ ଗୋଡ଼ ସବୁ କେମିତି କୁଣ୍ଡେଇ କାଣ୍ଡେଇ ହେଉଛି। ତାପରେ ଯେତେବେଳେ ଧାନ ବିଲରୁ ଆସିଲୁ ନା, ହାତ ଗୋଡ଼ ସବୁ ମାନେ ଯେଉଁ ଖେଞ୍ଚି ହେଇଥିବ ସବୁ ଜଳୁଛି ଏବେ। ସେଥିପାଇଁ ମୁଁ ଆସିକି ତେଲ ଟିକେ ଲଗେଇଦେଲି।